ବାରିପଦାରେ ବାହୁଡ଼ା ଯାତ୍ରା ଶେଷ ହେଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ। ଆଜିଠାରୁ 2 ଦିନ ଧରି ଗଡ଼ିବ ରଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଗୁଣ୍ଡିଚା ମଣ୍ଡପରେ 7 ଦିନର ଲୀଳାଖେଳା ଶେଷ କରି ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବା ପାଇଁ ରଥାରୂଢ଼ ହୋଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁଣ୍ଡିଚା ମଣ୍ଡପରୁ ରଥ ଉପରକୁ ଶୃଙ୍ଖଳିତ ପହଣ୍ଡି ବିଜେ ନୀତି ଶେଷ ହୋଇଛି। ଆଜି ସକାଳ 4:30ରୁ ମଙ୍ଗଳ ଆରତୀ ଏବଂ 5ଟାରୁ ରଥ ଉପରେ ଶ୍ରଦ୍ଧାଳୁଙ୍କ ପାଇଁ ସାଧାରଣ ଦର୍ଶନ ଓ ଭୋଗ ବ୍ୟବସ୍ଥା ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଶନିବାର ଓ ରବିବାର 2 ଦିନ ଧରି ବାରିପଦା ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ରଥ।
2 ଦିନ ଧରି ଆମର ଭକ୍ତମାନେ, ମା ମାଉସୀମାନେ ଜଗନ୍ନାଥଙ୍କ ରଥ, ମହାପ୍ରଭୁ ସୁଭଦ୍ରା ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ପର୍ଯ୍ୟାୟକ୍ରମେ 2 ଦିନ ଧରି ଟାଣି ରଥଟଣା ଏ ବର୍ଷ ପାଇଁ ସମାପ୍ତ ହେବ। ଏ ବର୍ଷ ରଥଯାତ୍ରା 2026 ସମାପ୍ତ ହେବ।
ବାହୁଡ଼ା ଯାତ୍ରା ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରା ରଥ ପହଞ୍ଚିଯିବ ଏବଂ ମା ସୁଭଦ୍ରାଙ୍କର ଅଧା ଯିବ ତଥା ପହରଦିନ ରବିବାର ଦିନ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ, ଯେତେବେଳେ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରା ମାଙ୍କ ରଥ ମଧ୍ୟ ପହଞ୍ଚିଯିବ।
ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କ ସୁନାବେଶ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ଅପରାହ୍ନରେ ଧାଡ଼ି ପହଣ୍ଡି କରାଯାଇ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରାଯାଇଛି। ଆଜି ଅପରାହ୍ନ 2:30ରେ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଗଡ଼ିବା ସହ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଅଧା ପର୍ଯ୍ୟନ୍ତ ଟଣାଯିବ। ପରେ ରବିବାର ଦିନ ମା ସୁଭଦ୍ରାଙ୍କ ରଥଟଣା ସମାପ୍ତ ହେବା ପରେ ବଡ଼ ବାଡ଼ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସମ୍ପୂର୍ଣ୍ଣ ଗଡ଼ି ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ।
ଖୁସି ଲାଗୁଛି ଆସିଲେ 9 ଦିନ ଚାଲିଲା ପରେ ବାହୁଡ଼ୁଛନ୍ତି, ଭଲ ଲାଗୁଛି।
ବାହୁଡ଼ା ଯାତ୍ରାରେ ଆମେ ବହୁତ ଆନନ୍ଦିତ ହେଇଛୁ ଆଉ ଆମେ ଠାକୁରଙ୍କ ଆଗରେ ଶଙ୍ଖ ବଜେଇକି ଚାଲୁଛୁ। ଆଉ ପୁଣି ବର୍ଷେ ପରେ ଆମେ ଏଇ ଜାଗା ଦେଖିବା ପାଇଁ ପାଇବୁ।
ସେପଟେ ମାଉସୀମା ମନ୍ଦିରରେ 7 ଦିନ ଧରି ଚାଲିଥିବା ଉତ୍ସବମୁଖର ପରିବେଶ ଏବେ ଶେଷ ହୋଇଥିବାରୁ ଭକ୍ତଙ୍କ ମନରେ ଦୁଃଖ ପ୍ରକାଶ ପାଇଛି। ସାରା ବର୍ଷର ଅପେକ୍ଷା ପରେ ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳା ଦର୍ଶନ କରିବାକୁ ପାଇଥିବାରୁ ସମସ୍ତଙ୍କ ନିରୋଗ ଓ ମଙ୍ଗଳମୟ ଜୀବନ ପାଇଁ ଭକ୍ତଗଣ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମହାପ୍ରଭୁଙ୍କ ରଥଟଣା ଇଏ ନବଦିନାତ୍ମକ ଯାତ୍ରାର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମ ଭିତରେ ବହୁତ କଷ୍ଟ ବି ଭରିଦିଏ ଆନନ୍ଦ ସହ। କଷ୍ଟ ଏଇଆ ଯେ ମହାପ୍ରଭୁଙ୍କ ଏ ଯାତ୍ରାରେ ଦେଖିବା ପାଇଁ ଆଉ ଗୋଟିଏ ବର୍ଷର ଅପେକ୍ଷା ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଜଗନ୍ନାଥ ମନ୍ଦିରରେ 10,000 ବର୍ଷ ଦର୍ଶନ କରିବା ସହିତ ସମାନ। ତେଣୁ ଯେଉଁ ଆଡ଼ପ ମଣ୍ଡପର ବେଦୀ ଶୂନ୍ୟ ହେଇଗଲା, ମହାପ୍ରଭୁ ଓହ୍ଲାଇ ଆସିଲେ, ଗୁଣ୍ଡିଚା ରାଣୀଙ୍କର ଅପାର ବିରହ ଏବଂ ମା ପ୍ରାର୍ଥନା କରୁଛନ୍ତି ଯେ ଗୋଟେ ବର୍ଷ ଲାଗିବ ଆଉ ଥରେ ପ୍ରଭୁ ଆପଣଙ୍କ ଦର୍ଶନ ପାଇଁ। ଆଉ ଭକ୍ତଟିଏ ପ୍ରାର୍ଥନା କରୁଛି ଯେ ଯଦି ବର୍ଷେ ପାଇଁ ବଞ୍ଚିଥିବି ପ୍ରଭୁ, ତାହେଲେ ଆର ବର୍ଷକୁ ଆପଣଙ୍କ ଦର୍ଶନ ମିଳିବ। ତେଣୁ ଏଇ ଦୃଶ୍ୟ ଭିତରେ, ଏ ଭାବ ଭକ୍ତି ଭିତରେ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରି ସମସ୍ତେ ଭାବୁକ ହେଇଯାଉଛନ୍ତି।
ଆଜିଠାରୁ ବାରିପଦାରେ ଦୁଇଦିନିଆ ପ୍ରସିଦ୍ଧ ବାହୁଡ଼ା ରଥଟଣା ଆରମ୍ଭ ହେବାକୁ ଥିବାବେଳେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ଖବର ଓଡ଼ିଶା।